ଆଜି ମୁଁ ବନାଉଛି ଚିଙ୍ଗୁଡ଼ି ଆଳୁ ଝୋଳ। ଚିଙ୍ଗୁଡ଼ି ଆଳୁ ଝୋଳ ବନାଇବା ପାଇଁ ମୁଁ ଚିଙ୍ଗୁଡ଼ି ଏଠି କାଟିକି ବହୁତ ଭଲସେ ୟାକୁ ସଫା କରିନେବି। ତାପରେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଆଉ ହଳଦୀ ପକାଇକି ଆକୁ ଅଳ୍ପ ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମର ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା। ଚିଙ୍ଗୁଡ଼ିଟାକୁ ଏଠି ହଳଦୀ ଲୁଣ ପକାଇକି ବହୁତ ଭଲସେ ଗୋଳେଇକି ତାକୁ ରଖିଦେବା। ଅଳ୍ପ ସମୟ ରଖିଲା ପରେ ଚିଙ୍ଗୁଡ଼ିଟାକୁ ଏଠି ଭାଜି ନେବା। ସୋରିଷ ତେଲରେ ମୁଁ ଏଠି ଚିଙ୍ଗୁଡ଼ିଟାକୁ ଭାଜୁଛି। ଦୁଇ ସାଇଡ଼୍ରୁ ଭଲସେ ନାଲି ହେବା ପର୍ଯ୍ୟନ୍ତ ଆମେ ଚିଙ୍ଗୁଡ଼ିଟାକୁ ଏଠି ଭାଜି ନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିଟା ଆମର ଦୁଇ ସାଇଡ଼୍ରୁ ବଢ଼ିଆ ସେ ନାଲି ହେଇଯାଇଛି। ୟାକୁ କାଢ଼ିଦେବା। ଚିଙ୍ଗୁଡ଼ି ଭଜାଟା ଆମର ରେଡ଼ି ହେଇଗଲା। ଆଉ ଏଠି ଆଳୁଟାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଳୁରେ ବି ଆମେ ଅଳ୍ପ ଟିକେ ଲୁଣ ହଳଦୀ ପକାଇକି ଆକୁ ଭଲସେ ଭାଜି ନେବା। ଅଧା ସିଝିଲେ ବି ଚଳିବ, କ'ଣ ପାଇଁ ଆକୁ ଆଳୁଟାକୁ ଆମେ ମସଲାରେ ବି ପଛରେ ପକାଇବା, ସେଥିପାଇଁ। ତ ଝୋଳ ବନେଇବା ପାଇଁ ଏଠି ଯେଉଁ ମସଲାଟା ବନେଇବା, ସେଇଥିପାଇଁ ମୁଁ ଟିକେ ଏଠି ଜିରା, ଅଳ୍ପ ଟିକେ ସୋରିଷ ବି ନେଉଛି, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଦୁଇଟା ବି ନେବି। ଆଉ ଏଥିରେ ଅଦା ରସୁଣ ଆପଣ ଗୋଟା ପକାଇ ପାରିବେ। ମୋ ପାଖରେ ପେଷ୍ଟ ଅଲରେଡ଼ି ଥିଲା, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ଆଉ ଫାଳେ ପିଆଜ ନେଉଛି ଆଉ ଟମାଟୋ ଗୋଟେ। ୟାକୁ ବହୁତ ବଢ଼ିଆ ସେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଆଳୁଟା ବି ଏଠି ଦେଖନ୍ତୁ, ଦରସିଝା ହେଇକି ଆମର ଟିକେ ଅଳ୍ପ ଭାଜି ହେଇଯାଇଛି। ଆଉ ଏଠି ସୋରିଷ ତେଲରେ ଜିରା ଟିକେ ପକାଇକି ତେଜପତ୍ର, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଟିକେ ପକାଇଛି। ଆଉ ତାପରେ ଆମର ଯେଉଁ ବଟା ମସଲାଟା, ସେଇଟା ଆମେ ପକାଇଦେବା। ବହୁତ ଭଲସେ ଆକୁ ମିଶାଇଦେବା। ଆଉ ଲୋ ଫ୍ଲେମ୍ରେ ଆକୁ କମ୍ ସେ କମ୍ 4ରୁ 5 ମିନିଟ୍ ମୁଁ ଏଠି ଛାଡ଼ିଦେବି, ଯେମିତି ମସଲାଟା ଆମର ବହୁତ ଭଲସେ, ଏଠି ଦେଖନ୍ତୁ, ଆରାମସେ ଏଠି କଷି ହେଇଯାଇଛି ଆମ ମସଲାଟା। ଏବେ ଆମେ ଯେଉଁ ଭଜା ଆଳୁଟାକୁ ରଖିଥିଲେ, ସେଇଟାକୁ ଟିକେ ସିଝିବ। ଏ ମସଲାରେ ଆମେ ପକାଇକି ବହୁତ ଭଲସେ ମିଶାଇଦେବା। ଦରକାର ଅନୁସାରେ ଅଳ୍ପ ଏଠି ମୁଁ ପାଣି ଦେଇଦେବି, ଆଳୁଟା ଟିକେ ଯେମିତି ସିଝିଯିବ, ମସଲାଟା ବି ଆଉ ଭଲସେ ସିଝିଯିବ। ୟାକୁ ଏବେ ଅଳ୍ପ ସମୟ ପାଇଁ ଆମେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମ ମସଲାଟା ବି ଭଲସେ କଷି ହେଇଯାଇଛି ଆଉ ଆଳୁଟା ବି ସିଝି ଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ଏଠି ପକାଇବା। ଭଲସେ ମିକ୍ସ କରିଦେବା ମସଲାରେ ଚିଙ୍ଗୁଡ଼ିଟା ଯେମିତି ଭଲସେ କଷି ହେଇଯିବ। ତାପରେ ଦରକାର ଅନୁସାରେ ଆମେ ଏଠି ପାଣି ଦେବା। ଯେହେତୁ ଚିଙ୍ଗୁଡ଼ି ଆଳୁ ଝୋଳ ବନାଉଛି, ସେଥିପାଇଁ ପାଣିଟା ଟିକେ ଭଲସେ ରଖିବା। ଆଉ ୟାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ ରଖିବା। 2 ମିନିଟ୍ ପରେ ଯେମିତି ଦେଖିବା ଚିଙ୍ଗୁଡ଼ି ଝୋଳଟା ବହୁତ ବଢ଼ିଆ ସେ ଯେମିତି ଫୁଟି ଯାଇଥିବ। ଏଇଠି ଦେଖନ୍ତୁ, ତେଲଟା ପୁରା ଉପରକୁ ପଳେଇ ଆସିଛି ଆଉ ଆମ ଚିଙ୍ଗୁଡ଼ି ଆଳୁ ଝୋଳଟା ପୁରା ମସ୍ତ ରେଡ଼ି ହେଇଯାଇଛି। ଆଉ ଉପରୁ ମୁଁ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଏମିତି ପକାଇଦେଲି। ଆଜିର ଏଇ ଚିଙ୍ଗୁଡ଼ି ଆଳୁ ଝୋଳ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଜଲ୍ଦି ଜଲ୍ଦି ଟିକେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍ଟା ଯେଉଁ ଉପରେ ଆସିବ ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ରହୁଛି, ମୁଁ ଆପଣମାନଙ୍କୁ ମିଶିବି ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ। Till then, bye.